ଚେଇଁ ଶୋଇଛି ଜିଲ୍ଲା ପୁଲିସ ଓ ଗୁଇନ୍ଦା ବିଭାଗ। ଚୋରା କୋଇଲା ଓ କ୍ରୋମାଇଟ୍ ଡିପୋରେ ଏସଟିଏଫର ଚଢାଉ। ବିପୁଳ ପରିମାଣରେ ଚୋରା ସାମଗ୍ରୀ ଜବତ କରିଛି ଏସଟିଏଫ୍। ଏଥିରେ ବ୍ୟବହୃତ ତିନୋଟି ଟ୍ରକ୍ ସମେତ ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ବୁଲେଟ୍ ଜବତ ମଧ୍ୟ ହୋଇଛି। ଏଥିସହିତ ଚୋରା କାରବାରରେ ସଂଶ୍ଳିଷ୍ଟ ୪ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏତଦ୍ ବ୍ୟତୀତ ଚୋରା ଡିପୋର ମାଲିକଙ୍କ ସହିତ ଅନ୍ୟ କେତେକ ଖସି ପଳାଇ ଯାଇଥିବା ଜଣାଯାଇଛି। ପୂର୍ବ ସୂଚନା କ୍ରମେ ଏସଟିଏଫ୍ ପକ୍ଷରୁ ବ୍ୟାପକ ଭାବରେ ଚଢ଼ାଉ କରାଯାଇ ଏପରି ସଫଳତା ମିଳିଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ଜିଲ୍ଲା ପୋଲିସ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆ କରି ଯୋଗଦାନ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଗଲେ କେଉଁଠି ନା କେଉଁଠି ବିଭାଗ ପକ୍ଷରୁ ତ୍ରୁଟି ରହୁଥିବା ଜଣାପଡ଼ନ୍ତା ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳ ଡାହାଲ ନିକଟସ୍ଥ ଏକ ହୋଟେଲ ପଛପଟେ। ପୋଲିସ ଆଖିରେ ଧୂଳି ଦେଉଥିବା ହେଉ ଅଥବା ପୋଲିସର ଜାଣତରେ ଏପରି ବେଆଇନ କାରବାର ହେଉଥିବା ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଅନ୍ୟପଟେ ଜିଲ୍ଲା ଗୁଇନ୍ଦା ବିଭାଗ ମଧ୍ୟ ଏଠି ବିଫଳ ହୋଇଥିବା କୁହାଯାଉଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।